ହାଏ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମ ଛୁଆମାନେ କେମିତି ଖେଳୁଛନ୍ତି। ଆମେ ବି ପିଲାଦିନରେ ଏମିତି ଖେଳୁଥିଲୁ।
ଭଲ କିଛି ନା।
ଦେଖି ନିଅନ୍ତୁ, ସେ କ'ଣ ଗୋଟେ କଙ୍କଡ଼ା ଧରିଛି, କଙ୍କଡ଼ାକୁ ବାନ୍ଧି ଦେଇଛି। ଆଉ ଆ ଭିତରେ କ'ଣ ଅଛି ଦେଖେଇଲା?
ମାଛ।
ଆ ଭିତରେ କ'ଣ ଅଛି ଦେଖିବା।
କୋଉ ମାଛ?
ହେଇ ଗୋଟେ ମାଛ ଅଛି ତା ଭିତରେ। ହେଇ ଦେଖାଯାଉଛି କି ନାହିଁ କିଏ ଜାଣିଛି।
ଆରେ ବା, ଆମ ମାଛ ଆଉ କଙ୍କଡ଼ା ଛୋଟିଆ।
ଗୋଟେ ମାଛ ରଖିଛନ୍ତି। ଦେଖନ୍ତୁ, ଏ ପିଲାମାନେ ଦେଖିକି ପୁରା ଖୁସି ହେଇଯାଉଛନ୍ତି। କେମିତି ଖେଳୁଛନ୍ତି ଦେଖନ୍ତୁ।
ଗୋଡ଼।
ଦେଖନ୍ତୁ କେମିତି ଖେଳୁଛନ୍ତି ଏ ପିଲାମାନେ।
ଦେଖିସ୍ ନା।
ମୁଁ ବି ପିଲାଦିନରେ ଏମିତି ଖେଳୁଥିଲୁ।
ଦେଖ ନା, ଦେଖ, ଏପଟ ଆଖି ଅନେଇଲେ ସେପଟ ଆଖି ଅନେଇବ।
ଏ ଦୁଇ ଜଣ ମୋ ଭାଇ, ସିଏ ହେଉଛି ପୁତୁରା।
କୃଷ୍ଣ ଧରିବି।
ଦେଖନ୍ତୁ କଙ୍କଡ଼ାକୁ। ଉଠିଲୁ ନାଣ୍ଡୁ, ମୁଁ ଦେଖେଇ କ'ଣ କରୁଛନ୍ତି। କଙ୍କଡ଼ାକୁ ବାନ୍ଧିକି ଟାଣୁ, କଙ୍କଡ଼ାକୁ ବାନ୍ଧିକି ଏଟା ଖେଳୁଛନ୍ତି। ଦେଖନ୍ତୁ, ସେ କଙ୍କଡ଼ା ମରିଯାଇଛି କିରେ?
ନା ତ, ହେଇବା ଚାଲୁଛି।
କୋଉଠି ଦେଖାଯାଉନି।
ହେଇବା।
ଏଇ ର ର, ମୋତେ ଆଇଁଷ ଛୁଅନା ଛୁଅନା, ଶ୍ରାବଣ ମାସ ଆଜି।
ଆଖି ଖୋଲି।
ଦେଖିବା, କଙ୍କଡ଼ା ବଞ୍ଚିଛି, ହଲ ହଲ ହେଉଛି। ତ କଙ୍କଡ଼ାକୁ କାହିଁ ବାନ୍ଧିଛୁ କାହିଁକି?
ଛାଡ଼ିଦେ, ନହେଲେ ଜୀବନ ନ ପାଇ ମରିଯିବ।
ମୋ ବାପା ତ ପୁରା ଟାଇଟ୍ କରି ବାନ୍ଧି ଦେଇଛି, ଟିକେ ହାଲକା ଅଛି।
ବାନ୍ଧିଦେଲେ ସେ ମରିଯିବ ରେ।
ହଁ।
ତ ଫ୍ରେଣ୍ଡସ୍ ମାନେ, ପିଲାମାନଙ୍କର ଏଇ ଖେଳକୁ ଦେଖିଲେ ଆପଣମାନେ, ତ ଆପଣମାନଙ୍କର ପିଲାଦିନ ବି ମନେ ରହୁଥିଲା, ଆପଣଙ୍କର ପିଲାଦିନ ବି ମନେ ପଡ଼ିଥିବ। ତ ସେଥିପାଇଁ ଉଠିଲୁ ନାଣ୍ଡୁ, ଉଠିଲୁ, ମୁଁ ଦେଖେଇ।
ନାଣ୍ଡୁ ଉଠ।
ତା ଆଖିରେ ଫୁଟିଯିବ ରେ ଝୁଣୁକା।
କେମିତି ଆସିଲା ମାଛ ଦେଖନ୍ତୁ, କେମିତି ଖେଳୁଛନ୍ତି।
ମାଛ ଦେଖାଉଛି। ହଁ, ମାଛ ଦେଖାଗଲା।
ଏ ଉପରକୁ ଆଇଲା, ଉପରକୁ ଆଇଲା, ଉପରକୁ ଆଇଲା।
ଆସିଲା।
ହଁ, ଏବେ।
ତ ପିଲାମାନେ କେମିତି ଖେଳୁଛନ୍ତି, ତ ଆପଣମାନେ ପିଲାମାନଙ୍କର ଖେଳ ଦେଖିଲେ ତ ଆପଣମାନଙ୍କର ବି ପିଲାଦିନ କଥା ମନେ ପଡ଼ିଯାଇଥିବ। ତ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଦେଖିଛନ୍ତି ଯିଏ ବି ଦେଖୁଛନ୍ତି, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।